ଚୌଦ୍ୱାରରେ ଉଦ୍ଘାଟିତ ହୋଇଯାଇଛି କାଠଘଣା ସୋରିଷ ଓ ଚିନାବାଦାମ ତେଲ ପ୍ରସ୍ତୁତ ନିମନ୍ତେ ଏକ କାରଖାନା। ଏହି ଅଷ୍ଟଭୁଜା ଅଗ୍ର ପ୍ରଡକ୍ସନ କାରଖାନା ଚୌଦ୍ୱାର ପୌରପାଳିକାର 19 ନମ୍ବର ୱାର୍ଡର କେଦାରେଶ୍ୱର ମୌଜାରେ ଅବସ୍ଥିତ। ଉକ୍ତ କାରଖାନାକୁ ଆଗ୍ରାହାଟ ମାଧବ ମନ୍ଦିର ପୂଜକ ବାବା ମନମୋହନ ଦାସ ଓ ଚୌଦ୍ୱାରର ପ୍ରତିଷ୍ଠିତ ବ୍ୟବସାୟୀ ରାଧାମୋହନ ସାହୁ ଉଦ୍ଘାଟନ କରିଛନ୍ତି। ଭାଗବତ ବିଶ୍ୱାସ ସହିତ ବ୍ୟବସାୟ ନିମନ୍ତେ ସ୍ଥାପିତ ଏହି ଅଷ୍ଟଭୁଜା ଆଗ୍ରୋ ପ୍ରଡକ୍ଟସ କାରଖାନାରେ ପ୍ରସ୍ତୁତ ବିଶୁଦ୍ଧ ଉତ୍ପାଦ ଗୁଡ଼ିକ ଖାଉଟିମାନଙ୍କୁ ଉପଲବ୍ଧି କରାଇବା ମୂଳ ଲକ୍ଷ୍ୟ ବୋଲି ମ୍ୟାନେଜିଂ ପାର୍ଟନର ରତିକାନ୍ତ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବଜାରରେ ଉପଲବ୍ଧ ଖାଇବା ତେଲଗୁଡ଼ିକର ମୂଲ୍ୟଠାରୁ କାଠଘଣା ତେଲଗୁଡ଼ିକର ମୂଲ୍ୟ ଅଧିକ ହେଲେ ବି ଗୁଣବତ୍ତା ଦୃଷ୍ଟିରୁ ଖାଉଟିଙ୍କ ନିକଟରେ ଆଦୃତ ହେବା ସହିତ ଅଞ୍ଚଳରେ ଏପରି ଏକ କାରଖାନା ପ୍ରତିଷ୍ଠା ହେବା ଦ୍ୱାରା ସ୍ଥାନୀୟ ନିଯୁକ୍ତି ବଢ଼ିପାରିବ ବୋଲି ସମ୍ମାନିତ ଅତିଥିମାନେ ଆଶାବ୍ୟକ୍ତ କରିଛନ୍ତି। ତେବେ ଏହି ଘଣା ସୋରିଷ ତେଲ ଆସନ୍ତା ଏପ୍ରିଲ ମାସରୁ ବଜାରରେ ଉପଲବ୍ଧ ହେବ ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଚୌଦ୍ୱାର
ମୁଁ ରତିକାନ୍ତ ପଟ୍ଟନାୟକ, ଅଷ୍ଟଭୁଜା ଆଗ୍ରୋ ପ୍ରଡ଼କ୍ଟସର ମୁଁ ମ୍ୟାନେଜିଂ ପାର୍ଟନର। ଆଜି ତା'ର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ କରିଥିଲି। ଏଥିରେ ସମ୍ମାନିତ ଅତିଥି ଭାବରେ ଆମର ମାଧବାନନ୍ଦ ଦାସ, ମାଧବ ମନ୍ଦିରର ବାବା ମୁଖ୍ୟ ପୂଜକ, ଆଉ ଲକ୍ଷ୍ମୀ ବାଣିଜ୍ୟ ଭଣ୍ଡାରର ବିଶିଷ୍ଟ ବ୍ୟବସାୟୀ ରାଧା ମାଧବ ଦାସ ଆସିଥିଲେ, ସାହୁ ଆସିଥିଲେ।
ଏ ଯେଉଁ ଅନୁଷ୍ଠାନଟି ହେଲା, ଏଥିରେ କେତେ ଲୋକ ନିୟୋଜିତ ହେବେ, କେତେ ଜଣ କାମ?
ଅନୁଷ୍ଠାନଟି ବର୍ତ୍ତମାନ ଜନ୍ମ ନେଇଛି। ଏଥିରେ ଜଣେ ଅପରେଟର, ଜଣେ ହେଲ୍ପର, ଜଣେ କମ୍ପ୍ୟୁଟର ଅପରେଟର, DTP operator, ଆଉ ଜଣେ ଅଛନ୍ତି ସାଇନ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ଫୁଡ଼୍ ଲାଇସେନ୍ସ ପାଇଁ ସାଇନ୍ସ ୱିଥ୍ କେମିଷ୍ଟ୍ରି ସବଜେକ୍ଟ, ସେଥିରୁ ମୁଁ 2 ଜଣ ପିଲାଙ୍କୁ ନିଯୁକ୍ତ ଦେଇଛି, ସ୍ଥାନୀୟ ପିଲାଙ୍କୁ।
ଆର ପ୍ରାଥମିକତା ଆପଣ ଚୌଦ୍ୱାରରେ ଦେବେ ନା ବାହାରକୁ ନେବେ?
ନାଇଁ, ପ୍ରାଥମିକତା ନିଶ୍ଚିନ୍ତ ଘର ପରିସର ମଧ୍ୟରେ ପ୍ରଥମ, ତାପରେ ଆମର ବଜାର, ତାପରେ ଆମର ମ୍ୟୁନିସିପାଲିଟି ଏରିଆ, ତାପରେ ବାହାରକୁ ଯିବ।
ଅପମିଶ୍ରଣରୁ କେତେ ଦୂର ରହିବ ଏଇ ପ୍ରଡ଼କ୍ଟଟି?
ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଆଜି ନେଚରକୁ ମୋର ଷ୍ଟଡି କରିଥିବେ। ମୁଁ ମନ୍ଦିର ଭଗବତ ବିଶ୍ୱାସ ସହିତ ବ୍ୟବସାୟ କରିବାକୁ ବାହାରିଛି। ଯଦି କୌଣସି ଦିନ ମୋତେ କ୍ଷତି ହେବାର ମୁଁ ଅନୁମାନ କଲି, ମୁଁ ବ୍ୟବସାୟ ବନ୍ଦ କରିଦେବି ସିନା, କିନ୍ତୁ କୌଣସି ଦିନ ଗୋଟେ ଗ୍ରାମ ମିଶ୍ରିତ କରିବି ନାହିଁ।
କ'ଣ ସ୍ପେଶାଲିଷ୍ଟ ଅଛି, ମାନେ ଆପଣଙ୍କ ମେସିନାରୀ ମଧ୍ୟରେ ତାର?
ଦେଖନ୍ତୁ, କାଠଗଣା ମେସିନ୍ ଯେଉଁଥିରୁ ମୁଁ ପ୍ରଡକ୍ସନ୍ ଆରମ୍ଭ କରିବାକୁ ଚିନ୍ତା କରିଛି ଆଉ ଯେଉଁ ମେସିନ୍ ମୁଁ ପ୍ରୋକ୍ୟୁର କରିଛି, କାଠଗଣା ମେସିନ୍ରେ ହିଟ୍ ଜେନେରେସନ୍ ନାହିଁ। ତେଲର ଗୁଣବତ୍ତା ନଷ୍ଟ ହୁଏ ହିଟ୍ ଜେନେରେସନ୍ ଦ୍ୱାରା। ବଡ଼ ବଡ଼ କମ୍ପାନୀ ମାନଙ୍କରେ ଆପଣ ଦେଖିବେ ସମସ୍ତେ ହିଟ୍। ଯଦି କୋଉଠି କିଛି ଚାକିରି ସିନା ଏବେ କରିଛି, ଆଗେ ଯଦି ଚାକିରି ନ ଗଲା କ'ଣ ହେଲା, ମୋ ଏଇଟା ବୁଝିବେ ସେ। 138 ଟଙ୍କା ଆଉ 140 ଟଙ୍କା ମିଶେଇ।
କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।